ଜନସାଧାରଣଙ୍କର ସମର୍ଥନ ଗୋଟାଉଛି ଟାଟା ପାୱାର। ବେଶ କିଛି ଦିନ ଧରି ଟାଟା ପାୱାରର ମନମାନିକୁ ନେଇ ସାରା ରାଜ୍ୟରେ ତୁମ୍ବି ତୁଫାନ ହେଉଥିଲା ବେଳେ ଏବେ ଟାଟା ପାୱାର କିନ୍ତୁ ଲୋକଙ୍କ ସହ ସମ୍ପର୍କ ଯୋଡ଼ିବାକୁ ପ୍ରୟାସ ଆରମ୍ଭ କରିଛି। ସମ୍ବଲପୁର ଜିଲ୍ଲା ବିନିକା ବିଦ୍ୟୁତ ଉପଖଣ୍ଡ କାର୍ଯ୍ୟାଳୟରେ 3 ଜଣ ନିୟମିତ ବିଦ୍ୟୁତ ଦେୟ ଦେଉଥିବା ଉପଭୋକ୍ତାଙ୍କୁ ପୁରସ୍କୃତ ରାଶି ସହ ସମ୍ମାନିତ କରାଯାଇଛି। ବିନିକା ବିଦ୍ୟୁତ ବିଭାଗ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଆରମ୍ଭ କରିଛି ନିଆରା ପ୍ରୟାସ। ଏହି ନିୟମିତ ବିଦ୍ୟୁତ ବିଲ୍ ପଇଠ କରୁଥିବା ଉପଭୋକ୍ତାଙ୍କୁ କିଛି ମାସ ହେବ ପୁରସ୍କାର ରାଶି ପ୍ରଦାନ କରାଯାଉଛି। ଠିକ୍ ସେହିପରି ଚଳିତ ମାସରେ ଯେଉଁମାନଙ୍କ ବକେୟା ନାହିଁ ଓ ପ୍ରତ୍ୟେକ ମାସରେ ନିୟମିତ ବିଦ୍ୟୁତ ବିଲ୍ ପଇଠ କରୁଛନ୍ତି, ସେମାନଙ୍କ ପୁରସ୍କାର ରାଶି ବିଭିନ୍ନ ଢଙ୍ଗରେ ଅର୍ଥାତ୍ ଲକି କୁପନ ଉଠାଣ ମାଧ୍ୟମରେ ପୁରସ୍କାର ଦେଇ ସମ୍ମାନିତ କରାଯାଉଛି। ଏହି ଅବସରରେ ଆଜି ବିଦ୍ୟୁତ ଉପଖଣ୍ଡ କାର୍ଯ୍ୟାଳୟରେ ଅନୁଷ୍ଠିତ ସଭାରେ ବିଦ୍ୟୁତ ବିଭାଗର ସହକାରୀ ଯନ୍ତ୍ରୀ ତଥା ବିଦ୍ୟୁତ ଉପଖଣ୍ଡ ଅଧିକାରୀ ଉଦୟ ଶଙ୍କର ପାଟଯୋଶୀ ନିୟମିତ ବିଦ୍ୟୁତ ଦେୟ ପଇଠ ଉପଭୋକ୍ତାଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। ନିୟମିତ ବିଦ୍ୟୁତ ବିଲ୍ ପଇଠ କରୁଥିବା ଉପଭୋକ୍ତା ଉମେଶ ବାଞ୍ଛୋର ଓ ଅଜିତ ସାମନ୍ତରାୟ ଓ ଲତା ବାଘଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି 24x7।